ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍, ମୋର୍ ଭିଡ଼ିଓ ଷ୍ଟାର୍ଟ କଲି ଆଜି ମୁଇଁ। ଆଜି ଗୋଟେ ନୂଆ ରେସିପି ନେଇକରି ଆସିଛେ ମୁଇଁ, ସକାଳ ଟାଇମ୍ର ଜଳଖିଆର ରେସିପି। ଏଥିରେ ମୁଇଁ ସୁଜି ଗୋଟେ ଗିନା ନେଲି, ତାପରେ ପାଣି ଗୋଟେ ଗିନା ନେଇଛେ ସମାନ ପରିମାଣରେ। ଫିର୍ ମୁଇଁ ଏଟାକେ ଟିକେ ମିକ୍ସ କରିଦେବି ଆରୁ କିଛି କେତେ 10-15 ମିନିଟ୍ ଲାଗି ତାକେ ମୁଇଁ ଢାଙ୍କୁଣୀ ଦେଇକରି ଢାବି ଦେବି। ଫିର୍ 10-15 ମିନିଟ୍ ହେଲେ ମୁଇଁ ଦେଖିବି। ଚାଲ ଫିର୍ ଆମେ କାଣା କାଣା ସବୁ ରେଡ଼ି କର୍ମା। ଏନେ ଫିର୍ ମୁଇଁ ଆରୁ ବାଦାମ, ନଡ଼ିଆ, ରସୁଣ, ଲଙ୍କା ଆଉ ନଡ଼ିଆ ଆଉ ଅଦା ଏସବୁକେ ମୁଇଁ କାଟି କୁଟା ନେଇଛେ ସବକେ। ଆଉ ପୁରା ମୁଇଁ ଏଇଟା ରେଡ଼ି କରିଦେଲି ଏବେ ଗ୍ରାଇଣ୍ଡିଙ୍ଗ କରବାକେ। ଫିର୍ ମୁଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ପକାବି, ଅଦା, ରସୁଣ, ବାଦାମ, ଲଙ୍କା ଆଉ ରସୁଣ ଏସବୁକୁ ପକେଇ ଦେଇକରି ମୁଇଁ ଚିକଣ କରି କରି ଏଇଟା ଗ୍ରାଇଣ୍ଡିଙ୍ଗ କରବି। ମୁଇଁ ଏଇଟା ଗୋଟେ ଚଟନୀ କରବାକେ ମୁଇଁ ଏଇଟା ସବୁ ରେଡ଼ି କରୁଛେଁ। ନଡ଼ିଆ ଚଟନୀ ଏଇଟା ପୁରା ଭାରି ଟେଷ୍ଟି ଲାଗ୍ବା, ପୁରା ବାସ୍ନା ପୁରା ମସ୍ତ ଆସୁଛେ ନଡ଼ିଆ ଚଟନୀର। ଫିର୍ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେସି। ଫିର୍ ଏନେ ଯିବା ଆମେ ନେକ୍ସଟ ପ୍ରୋସେସ୍କେ। ଆଉ ଲାଷ୍ଟ ଟିକେ ଲେମ୍ବୁ ଟିକେ ଚିପଡ଼ି ଦେବେ, ଟିକେ ଖଟା ଖଟା ଲାଗ୍ବା ଟିକେ। ଲେମ୍ବୁର ଫ୍ଲେଭର୍ ଯେମିତି କଲେ ବି ତାର୍ ସ୍ୱାଦ ଟିକେ ଅଲଗା ଲାଗ୍ସି। ଆର୍ ଲୁଣ ଟିକେ ପକାମା, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଚାଲ, ଟିକେ ଚିକଣ କରି ପୁରା ଗ୍ରାଇଣ୍ଡିଙ୍ଗ କରିନେବେ। ଫେର୍ ଆମେ ନେକ୍ସଟ ପ୍ରୋସେସ୍କେ ଯିବା। ଫେର୍ ଏନେ ଅଟା ଅଛେ ଆମର, ସୁଜିକେ ଏନେ ଆମେ ଢାଙ୍କୁଣୀ ଦେଇ ଦେଇଛୁଁ। ଆମର 15 ମିନିଟ୍ ପୂର୍ବାକେ ଯାଉଛେ ନା। ଫେର୍ ଏଟା ଚିକଣ କରି ଏଟା ଗ୍ରାଇଣ୍ଡିଙ୍ଗ କରିନେଲି ନା, ଆମର ଚଟନୀ ପୁରା ରେଡ଼ି ହେଇଗଲା। ତାପରେ ଯିବା ଆମର୍ ସୁଜି ପାଖକୁ, ସୁଜିକୁ ଦେଖମା। ଚାଲ, ଏଟା ହେଇଗଲା, 15 ମିନିଟ୍ ପୁରିଗଲା। ତାପରେ ଏଥିରେ ମୁଁ ଅଟା ସେମ୍ ଗିନାରେ ଏଟା ସେ ଅଟା ଦଉଛେ ମୁଇଁ। ଅଟା ଗୋଟେ ଗିନା ଆଉ ପାଣି ଅଧା କରବି। ଆର୍ ଫିର୍ ମୁଇଁ ଏଟାକେ ଚକୁଟି ନେବି, ବ୍ୟାଟର୍ ବନେଇ ନେବି। ମୁଇଁ ପୁରା ଏଟାକେ ମିକ୍ସ କରିଦେବି। ପୁରା ହାତ ନେ କଲେ ନେ ସେ ପୁରା ଗୋଟେ ଅଲଗା ଅଛି, ପୁରା ହାତ ସାହାଯ୍ୟରେ କରବାଟା ଭଲ୍। ମୁଇଁ ଏବେ ହାତରେ କରିଦେବି, ଚାମଚରେ ଟିକେ କରି ନାଇଁ ପାରିଲି, ମିକ୍ସ ନାଇଁ ହେଇପାରିଲା। ଫିର୍ ମୁଇଁ ହାତରେ ଏଇଟା ଚିପୁଡ଼ି ଦେବି। ପାଣି ଟିକେ ଦେବା। ପୁରା ବରା, ଏଟା ବରା ହବ ତ ଟିକେ ମୋଟା ଥିବା, ବେଶୀ ପାନିଆ ନି କରବେ, ଟିକେ ଯେନ୍ତା ଯେ ଗୋଲ ଗୋଲ ହଉଥିବା। ଲୁଣ ଟିକେ ପକେଇବା। ଆଉ ତାପରେ ଆଉ ଗୋଟା ଜିରା ଟିକେ, ହଁ, ସ୍ୱାଦ ଅନୁସାରେ ଲୁଣ। ଆପଣ ଏଥିରେ ପିଆଜ ବି ପକେଇ ପାରିବେ, କଞ୍ଚା ଲଙ୍କା ବି ପକେଇ ପାରିବେ। ମୁଁ ବେଶୀ କିଛି ନେଇ ପକେଇନା, ଖାଲି ଚଟନୀରେ କରିଛେ ନା ପୁରା ହାତ। ତାହେଲେ ଫିର୍ ଆମେ ଅଟାକେ ଚଟକି ନେବା। ମୁଇଁ ସବୁ ଏଥିନେ ପକେଇ ଦେଇଛେ ନା। ଫିର୍ ଏଟାକେ ମିକ୍ସ କରିନେମା। ତାପରେ ମୋର୍ କଡ଼େଇ ଏନେ ଗରମ ହେଇଗଲା ନା, ତେଲ ଟିକେ ପକାମା। ପୁରା ଗରମ ଆସିଲେ ଏକା ବରା ଛାଣି ନେବେ। ପୁରା ବରାଟା ବ୍ରାଉନ୍ ପୁରା ଭଜା ଆସିଯିବା। ତାପରେ ଆମେ ଗୋଲ ଗୋଲ କରି ବରା ସବୁକେ ଛାଣି ନେବା। ଏକା ସାଙ୍ଗେ ସବୁ ନେଇ ଛାଡ଼ିବେ, ଟିକେ ଟିକେ କରି ଛାଣି ନେବେ। ବରାକେ ପୁରା ଗୋଟେ ଗୋଟେ କରି ମୁଇଁ ଛାଣି ନଉଛେଁ। ପୁରା ହାତ ସାହାଯ୍ୟରେ ପୁରା ଗୋଲ ଗୋଲ କରି ଛାଣି ନେବେ, ପୁରା ମସ୍ତ ହେବା ଖାଇବାକେ। ଏଇଟା ଖୁବ୍ ଟେଷ୍ଟି ବି ଲାଗ୍ବା ବ୍ରେକଫାଷ୍ଟରେ। ଆଜି ତ ଏଇଟା ବରାର ବ୍ରେକଫାଷ୍ଟ ଆମେ କର୍ମା ନା, ବରା ଚଟନୀର ସବୁ ଖାଇମୁ ନା ଘରେ ସବୁ। ଏଟାକେ ପୁରା ଲାଲ ହେଲେ ତେଣେ ଗୋଟେ ଲାଲ ହେଇଗଲେ, ତଲ୍ ସାଇଡ଼୍ ଲାଲ ହେଇଗଲେ, ତାପରେ ଆମେ ଉଲ୍ଟେଇ ନେମା। ଗୋଟେ ପାତିଆ ସାହାଯ୍ୟରେ ଉଲ୍ଟେଇ ନେମା ସବକେ ଗୋଟେ ଗୋଟେ କରି। ପୁରା ଲାଲ ହେଇଗଲା ନା, ମୁଁ ଏଟାକେ ଉଲ୍ଟେଇ ନଉଛେଁ। ଗ୍ୟାସଟା ଟିକେ ଲୋ କରିଦେବ, ଲୋ ଫ୍ଲେମ୍ରେ କରବ। ହାଇ ହେଇଗଲେ କେନ୍ତା ଭିତର ଭିତରଟା ନେଇ ସିଝି ପାରେ ନା, ଉପର ଉପର କଲର୍ ଆସିଯିବା, ହେଲେ ଭିତରଟା କଞ୍ଚା କଞ୍ଚା ରହିଯିବା। ଟିକେ ଲୋ କରିଦେବ ଗ୍ୟାସ୍କେ, ଲୋ ଫ୍ଲେମ୍ରେ ଏଇଟା କରୁଛେ। ଫେର୍ ଫାଷ୍ଟରେ ତେଲ ଗରମ ହେବା ଲାଗି ମୁଇଁ ହାଇ ଫ୍ଲେମ୍ କରିଥିଲି। ଯେତେବେଳେ ତେଲ ଗରମ ହେଇଗଲା, ଟିକେ ଲୋରେ ବରାକେ ଛାଣିଲା, ସେଥିଲାଗି ଟିକେ ଲୋରେ ଏକା ବରାକେ ଲୋ ଫ୍ଲେମ୍ ରଖିକରି ବରାକେ ଟିକେ ଛାଣି ନେବେ। ମୋର୍ ହେଇଗଲା ନା। ତେଲ ଟିକେ ସବୁ ବାହାରି ଯିବ, ସେଥିଲାଗି ଟିକେ ତଲ୍ ଉପର କରି ନଉଛେଁ।
ତେଲଟା ରହିଗଲେ ଟିକେ ତେଲ ତେଲ ଲାଗ୍ସି ନା, ଚିପୁଡ଼ି ଦେଲେ ପୁରା ତେଲ ବାହାରିବା ଥପକିନା। ହେଇଗଲା, ପୁରା କଲର୍ ବି ଆସିଲାନା, ପୁରା ଲାଲ କଲର୍ ହେଇଯାଇଛେ ମୋର୍ ବରାର ଲାଲ କଲର୍। ଫିର୍ ଆଉ ଗୋଟେ ଥର ଏନ୍ତା ସବକେ ଗୋଟେ ଗୋଟେ ସେମ୍ ପ୍ରୋସେସ୍ରେ ଛାଣି ନେବେ। ଏଇଟା ସେକେଣ୍ଡ ଥର ଏଇଟା ମୁଇଁ ଛାଣି ନଉଛେଁ। ଫିର୍ ବି ଏବେ 8ଟା 9ଟା ବାଜିଗଲା, 9ଟା ପାଖାପାଖି ହେବାକେ ଯାଉଛେ ନା, ଫିର୍ ବି ଲେଟ୍ ହେଇଗଲା ନା, ଜୋରରେ ଏନେ ଭୋକ ଲାଗୁଛେ ନା। ଏନେ କାଣା ସବୁ ଛାଣିଲେ ଏକା ସବୁ ଲୋକ ଖାଇବାକେ ମୁଇଁ ଦେବି। ଏନେ ଫେର୍ ସବୁ ଲୋକ ୱେଟ୍ ନେ ଅଛନ୍, ଏନେ ଜଗିଛନ୍ ବରା ଆରୁ ଚଟନି କେତେବେଲେ ରେଡ଼ି ହେଲେ ଆମେ ଖାଇମୁ ବୋଲିକରି। ପୁରା ମୋର୍ ପାଖ କେନେ ସାତ ଥର ଆସୁଛନ୍, ଦେଖୁଛନ୍। ଫିର୍ ମୁଇଁ କହୁଛେ ରେଡ଼ି ନି ହେଲା, ମୁଇଁ ରେଡ଼ି ହେଲେ ନେବି, ଟିକେ ରୁହ ବୋଲୁଛେଁ। ଆଉ ଫେର୍ ଏନେ ଚଟନୀ କେ ଚାଲ, ଚଟନୀ ଲାଗି ଗୋଟେ ଛୁଙ୍କ ରେଡ଼ି କରବା। ଟିକେ ମୋଟା ହେଇଯାଇଛି, ଏଇଠି ପେନ୍ ଟିକେ ଦେଇଦେବା। ବରା ମୁଁ ସବକେ ଏଇଟା ସେମ୍ ପ୍ରୋସେସ୍ରେ ଛାଣି ନେଇଛେ ନା। ବରା ବି ବହୁତ ସୁନ୍ଦର ହେଇଛେ, ସୁଜି ବି ପୁରା ବିଲି ମିକ୍ସ ହେଇଯାଇଛେ। ଫିର୍ ଛୁଙ୍କ ବସାବା ଟିକେ ତେଲ ଦେଇଛେ। ମୁଇଁ ଗୋଟେ ଚଟୁନେ କରିଛେ ନା, ନହେଲେ ଛୁଙ୍କ ପକାବାଟେ ବଡ଼ ଚଟୁ ନେଇ ନା, ଷ୍ଟିଲ୍ ଚଟୁରେ ମୁଇଁ ଏଇଟା କରିନେଇଛେ ନା। ଫେର୍ ତେଲ୍ ପୁରା କେନ୍ତା ଗରମ ହେଇଗଲା ନା, ଏଥିରେ ଟିକେ ସୋରିଷ ଟିକେ ଦେବା, ସୋରିଷ ଆର୍ ଗୋଟା ଜିରା ଟିକେ ଦେବା। ହଁ, ଫେର୍ ଶୁଖଲା ମରିଚ ଟିକେ ଦେବା। ତାପରେ ଦେବା ଏ ବାହାରେ ଜୁଇ ଧରିଗଲା। ତାପରେ ଧନିଆ ପତ୍ର ଦେବା ବେଲକେ ଜୁଇ ପୁରା ଉପରକେ ବାହାରିଗଲା। ହଁ, ଧନିଆ ପତ୍ର ଟିକେ ଦେବା। ତାପରେ ଗ୍ୟାସ୍କେ ମୁଇଁ ଅଫ୍ କରିଦେଲି ନା। ତାପରେ ଛୁଙ୍କ ଦେଇଦେବା। ନଡ଼ିଆ ଚଟଣିରେ ସ୍ପେଶାଲ୍ ହେଲା, ତାର ସ୍ପେଶାଲ୍ ହେଲା ଛୁଙ୍କ। ଛୁଙ୍କ ନାଇଁ ଦେଲେ ତାର ଟେଷ୍ଟ ନାଇଁ ଆସେ ନା, ନଡ଼ିଆ ଚଟଣିର ମଜା ନାଇଁ ଲାଗେ ନା ଖାଇବାକେ। ଆମର ନଡ଼ିଆ ଚଟଣି ପୁରା ପରଫେକ୍ଟ ରେଡ଼ି ହେଇଗଲା। ବରା ବି ପୁରା ଆମର ରେଡ଼ି ହେଇଗଲା, ପୁରା ସବୁ ରେଡ଼ି ହେଇଗଲା। ଏବେ ଖାଇବା ଲୋକ ଏକା ଜଗିଛନ୍, ସେମାନକେ ଟିକେ ବାଢ଼ି ଦେବା, ସବୁ ଲୋକେ ଟିକେ ଟିକେ ବାଢ଼ି ଦେବା। ଚାଲ, ଆମ ଘରେ ତ ଚାରି ଜଣକା ଅଛୁଁ, ଆଉ ବାକି ସବୁ ଦୁଇ ଜଣ ଆମ ଶାଶୁ ଶ୍ୱଶୁର ସେମାନେ ଖେତ୍କେ ଯାଇଛନ୍। ସବୁ ପ୍ଲେଟ୍ ସାର୍, ଏଇ ପ୍ଲେଟ୍ ହଉଛି ସାର୍ଙ୍କ ପାଇଁ, ଏଇଟା ହଉଛି ମୋ ପାଇଁ, ଏଇଟା ଆମ ନଣନ୍ଦ ପାଇଁ, ଏଇଟା ଆମ ଦିଅର ପାଇଁ। ସବୁ ଲୋକଙ୍କ ପାଇଁ ମୁଇଁ ସବୁ ଲୋକ ଏଇଟା ବାଢ଼ି ଦଉଛେଁ। ହଁ, ଦେଖନ୍, ଏବେ ଖାନା ଷ୍ଟାର୍ଟ ହେଇଗଲା, କେନ୍ତା ସବୁ ମାରୁଛନ୍ ଯେ। ଆମ ଛୁଆ କେନ୍ତା ଖାଉଛେ ଦେଖ, ସେ ମଝିରେ କେନ୍ତା ମଜା ନଉଛି, ପୁରା ଗୋଟେ ବରାକେ ସେ କେନ୍ତା କରି ଖାଉଛେ। ଫେର୍ ଆଜିର ଭିଡ଼ିଓ ତ ଲାଷ୍ଟ ହେଇ ଆସିଲା ନା। ଆଜିର ଭିଡ଼ିଓ ମୋର ଏତ୍କି ଥିଲା ନା। କେନ୍ତା ଲାଗଲା ମତେ କମେଣ୍ଟ ଗୋଟେ, ସବସ୍କ୍ରାଇବ୍ ଗୋଟେ କରିଦେବେ ପ୍ଲିଜ୍। ଫେର୍ କାଲି ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.